ମୁଁ କୁଳୀନ ବ୍ରାହ୍ମଣ, ମୋ ଝିଅ ନାଚବାଲି ହବ, ଆଉ ସେ ନାଚ ପଇସାରେ ମୋ ପୁଅ ପାଇଁ ମୋଟର ସାଇକେଲ କିଣିବି? ଆରେ କାହିଁକି? ତା ବାପଟା କ'ଣ ମରିଯାଇଛି? ଆଁ? କୁଳୀନ ବ୍ରାହ୍ମଣ ପୁରୁଷୋତ୍ତମ ମିଶ୍ରର ଝିଅ ନାଚବାଲି ହବ, ଆଉ ସେ ନାଚ ପଇସାରେ ମୋ ପୁଅ ପାଇଁ ମୋଟର ସାଇକେଲ କିଣା ହବ? କାହିଁକି?
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କଳାକାର ରାହୁଲ। ଆଜି ଗୋଟେ କଥା ସମସ୍ତଙ୍କ ଆଗରେ ମୁଁ ସେୟାର କରିବା ପାଇଁ ଯାଉଛି। କେମିତି ଥିଲା ମୋର ସେ ଯେଉଁ ଜର୍ଣ୍ଣି, କେମିତି ଥିଲା ରାଇ ଭାଇଙ୍କର ଭଏସ୍, ଆଜି କହିବି। ହୃଦୟ ଖୋଲିକି ଆଜି କହିବି। ରାଇ ଭାଇ ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ମନ ଭିତରେ ମୋର ବହୁତ ଗୋଟେ ଦୁଃଖ ଭରି ରହିଥିଲା। ଆଣ୍ଡ ତାପରେ ମୁଁ ଜାଣିନଥିଲି ସେ ସିନେମା କିଛି ଅଧାରେ ଛାଡ଼ିକି ଯାଇଛନ୍ତି ବୋଲି। ଆଉ କାହିଁକିନା ମୋର ପିଲାବେଳୁ ତାଙ୍କର ଭଏସ୍ ଆଉ ସିଦ୍ଧାନ୍ତ ସାର୍ଙ୍କର ଭଏସ୍ ମୁଁ ଜାରି ରଖିଥିଲି ଏବଂ ସବୁ କ୍ଷେତ୍ରରେ, ମଞ୍ଚ ହେଉ କିମ୍ବା ଯେକୌଣସି ପ୍ରୋଗ୍ରାମ୍ ହେଉ, ଯାତ୍ରା ଷ୍ଟେଜ୍ ହେଉ, ସବୁ ଜାଗାରେ ମୁଁ ତାଙ୍କର ଭଏସ୍କୁ ପରିବେଷଣ କରିଥାଏ ଏବଂ ସବୁ ଦର୍ଶକମାନେ ସେଇ ସ୍ୱରକୁ ବହୁତ ପସନ୍ଦ କରନ୍ତି। ଏବଂ ମୋର ଗୋଟେ ସ୍ୱପ୍ନ ଥିଲା କି ହଁ, ମୁଁ କେବେ ନା କେବେ ଗୋଟେ ସିନେମାରେ ମୁଁ ଡବିଂ କରିବି ରାହି ଭାଇଙ୍କର। ହୁଏତ ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସିନେମା ଛାଡ଼ି ଯାଇଥିଲେ ଓମ୍ ସ୍ୱାହା, ଯେଉଁ ସିନେମାଟିକୁ ମୁଁ ଗୋଟେ ଜୀବନ୍ତ ଭାବରେ ପରିଚୟ ଦେବା ପାଇଁ ଚେଷ୍ଟା କରିଥିଲି। ମୁଁ କହୁନି କି ହଁ ମୁଁ କରିପାରିବି କହିକି, ମୁଁ ଚେଷ୍ଟା କରିଥିଲି ଏବଂ ସେ ଚେଷ୍ଟାଟି ମୋର ସଫଳ ହେଇଛି। ଦର୍ଶକମାନେ ସବୁ ସେଇ ଭଏସ୍କୁ ପସନ୍ଦ କରିଛନ୍ତି ଏବଂ ମୁଁ ଏତିକି କହିବି, ଶେଷ ନିଶ୍ୱାସ ଥିବା ଯାଏ ମୁଁ ରାଇ ଭାଇଙ୍କ ସ୍ୱରକୁ ମୋ ଭିତରେ ମୁଁ ବଞ୍ଚେଇ ରଖିବି। ଆଉ ଏଥିପାଇଁ ଓଡ଼ିଶାବାସୀମାନଙ୍କର ସହାନୁଭୂତି ଦରକାର, ଭଲ ପାଇବା ଦରକାର ଏବଂ ଆଶୀର୍ବାଦ ଦରକାର। ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ସେତିକି ଭଲ ପାଇବା ଦିଅନ୍ତୁ ଏବଂ ତା ଆଶୀର୍ବାଦ କରନ୍ତୁ, ଯେମିତି ସେଇ ରାହି ଭାଇ ଯିଏକି ଆପଣମାନଙ୍କୁ ଦୀର୍ଘ 30 ବର୍ଷ ଧରି ଏଣ୍ଟରଟେନମେଣ୍ଟ କରିଥିଲେ ଆଉ ବହୁତ ସାରା ଅଭିନୟ କରିଥିଲେ, ଖଳନାୟକ ଅଭିନୟ କରିଥିଲେ, କିନ୍ତୁ ଏ ସିନେମାରେ ବହୁତ ସାରା ପଜିଟିଭ୍ କ୍ୟାରେକ୍ଟରରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ଆଉ ବହୁତ ଶୀଘ୍ର ଯେଉଁମାନେ ସିନେମା ହଲ୍କୁ ଯାଇପାରିନାହାନ୍ତି, ସେମାନେ ବହୁତ ଶୀଘ୍ର ସିଦ୍ଧାର୍ଥ ଟିଭିରେ ସିନେମାଟି ଆସିବ ଆଉ ସମସ୍ତେ ଦେଖିବେ। ଏବଂ ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ସ୍ୱରଟା କେମିତି ହେଇଛି। ଆଉ ଏତିକି ରିକ୍ୱେଷ୍ଟ। ଜୟ ଜଗନ୍ନାଥ। ଆଉ ଥରେ ରହିଲି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Thank you.